ଆଜି ଆମେ ଶିଖିବା ଭୋଟର ID କିପରି ଡାଉନଲୋଡ଼୍ କରାଯିବ ଅନଲାଇନ୍ରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେକୌଣସି ବ୍ରାଉଜରରେ ଓପନ୍ କରିବା। ଓପନ୍ କରିସାରିଲା ପରେ ସର୍ଚ୍ଚ କରିବା ଡାଉନଲୋଡ଼୍ ଭୋଟର ID। Search କଲା ପରେ ପ୍ରଥମରେ ଦେଖାଯାଉଥିବା ଅପସନ୍ଟିକୁ କ୍ଲିକ୍ କରିବା। କ୍ଲିକ୍ କରିଲା ପରେ ଦେଖନ୍ତୁ, ପ୍ରଥମରେ ଅପସନ୍ ଆସିଛି ଡାଉନଲୋଡ଼୍ ଏପିକ୍ କାର୍ଡ଼ ଆସୁଛି, ପ୍ରଥମରେ ଅପସନ୍ ଆସୁଛି। ତ ସେଇ ଅପସନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ବିଭିନ୍ନ ପ୍ରକାର ଅପସନ୍ ଆସିଛି। ଯେମିତିକି login, register for avail following facilities, voter portal, know your assembly, parliament, constitution details ରହିଛି। ତ ପ୍ରଥମେ ଆମେ ରେଜିଷ୍ଟରରେ କ୍ଲିକ୍ କରିବା। ରେଜିଷ୍ଟର କରିବା ପାଇଁ ପଡ଼ିବ, ତେଣୁକରି ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ରେଜିଷ୍ଟର ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ତାକୁ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ କାପଚା କୋଡ଼କୁ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣ ଲଗ୍ଇନ୍ କରିନାହାନ୍ତି, ତାହେଲେ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତେଣୁକରି ପ୍ରଥମେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। Don't have account, register new account ଉପରେ କ୍ଲିକ୍ କରିଦେବେ। ତଳେ ଦେଖାଯାଉଥିବା ଅପସନ୍ ଉପରେ, ତ ତଳେ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ଲଗ୍ଇନ୍ ନେବ, ଆକାଉଣ୍ଟ ରେଜିଷ୍ଟର କରିବ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଦେବ। ମୋବାଇଲ ନମ୍ବର ଦେଲା ପରେ କାପଚା କୋଡ଼କୁ ଏଣ୍ଟର କରିଦେବେ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। OTPକୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ପୁରୁଣା ଯଦି ଭୋଟର ID ଥିବ, ତାହେଲେ "I have EPIC number" ଉପରେ କ୍ଲିକ୍ କରିବେ, ନଚେତ୍ "I don't have EPIC number" ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେମ୍ ଦେଇଦେବେ। ଫାଷ୍ଟ ନେମ୍ ଫାଷ୍ଟ ଦେବେ, ଦେନ୍ ଲାଷ୍ଟ ନେମ୍ ଦେବେ। ଲାଷ୍ଟ ନେମ୍, ଇମେଲ୍ ID ଦେବେ। ଇମେଲ୍ ID ଦେଲା ପରେ ପାସୱାର୍ଡ଼କୁ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ରହିବା ଦରକାର। ତ ସ୍ପେଶିଆଲ କ୍ୟାରେକ୍ଟର ଦେଇଦେବେ, ଯେମିତିକି @।
କିମ୍ବା ଯେକୌଣସି ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଦେଇଦେବେ। ଦେଇସାରିଲା ପରେ ରେଜିଷ୍ଟର here ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସକ୍ସେସଫୁଲି ରେଜିଷ୍ଟର ହେଇଗଲା। ଆପଣ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼କୁ ଦେଇକି ଆଗକୁ ଯାଇପାରିବେ। ଦେଇସାରିଲା ପରେ କ୍ୟାପଚା କୋଡ଼କୁ ଏଣ୍ଟର କରିବେ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଯଦି ପାସୱାର୍ଡ଼କୁ ଆପଣ ଭୁଲି ଯାଇଛନ୍ତି, ତାହେଲେ ଫରଗଟ୍ ପାସୱାର୍ଡ଼ କରିକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ଅଛି। ଯେମିତିକି ଏଠି ଆମେ କରିବା ଡାଉନଲୋଡ଼୍ ଏପିକ୍ ନମ୍ବର, ଏପିକ୍ ମତଲବ ଭୋଟର ID download କରିବା। ତ ତା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଯଦି ଯେଉଁମାନେ ଏଠି ଦେଖନ୍ତୁ, ଉପରେ ବ୍ଲିଙ୍କିଂ କରୁଛି ଯେ 1 ଫେବୃଆରୀରୁ ହିଁ ପୂର୍ବ ଗୁଡ଼ା ରେ ଆପ୍ଲାଏ କରିବା ହେଇଥିବା ଗୁଡ଼ା ପାଇପାରିବେ। ତ 1 ଫେବୃଆରୀ ପରେ ହିଁ ଡାଉନଲୋଡ଼୍ କରିପାରିବେ। ଯଦି ଏ ନୂଆ କିଏ କରିଛନ୍ତି, ତାହେଲେ ମଧ୍ୟ କରିପାରିବେ, ଯେମିତିକି ଏପିକ୍ ନମ୍ବର ମାଧ୍ୟମରେ, ରେଫରେନ୍ସ ନମ୍ବର ମାଧ୍ୟମରେ କରିପାରିବେ। ରେଫରେନ୍ସ ନମ୍ବର ମନେ ଥିଲେ କରିପାରିବେ। ଯେକୌଣସି ଷ୍ଟେଟ୍ର ମଧ୍ୟ ଡାଉନଲୋଡ଼୍ କରିପାରିବେ ରେଜିଷ୍ଟର କରିଥିଲେ। ତ ଏହା ଥିଲା ଭିଡ଼ିଓଟି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ।